ବଜ୍ରାଘାତରେ ଯୁବକଙ୍କ ଶୋଚନୀୟ ମୃତ୍ୟୁ। ଘଟଣା ହେଉଛି କଟକ ଜିଲ୍ଲା କୁଡୁମା ଜୟପୁର ଫାଣ୍ଡି ସାହାପୁର ପଞ୍ଚାୟତର ବାଲିପଡ଼ିଆରେ। ନରେନ୍ଦ୍ର ଜେନା ଓ ଆରିଲୋ ଗ୍ରାମର କୃଷ୍ଣ ରାଉତ ଉଭୟ ବାଲିପଡ଼ିଆ ଗ୍ରାମ ନିକଟ ତ୍ରିବେଣୀଶ୍ୱର ବ୍ରିଜ ପାଖରେ ବଜ୍ରାଘାତର ଶିକାର ହୋଇଥିଲେ। ଘଟଣାସ୍ଥଳରେ ନରେନ୍ଦ୍ରଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଗୁରୁତର ଅବସ୍ଥାରେ କୃଷ୍ଣ ପ୍ରସାଦଙ୍କୁ ପ୍ରଥମେ ମାହାଙ୍ଗା ସରକାରୀ ହସ୍ପିଟାଲ ଓ ପରେ ଅବସ୍ଥା ଗୁରୁତର ହେବାରୁ କଟକକୁ ସ୍ଥାନାନ୍ତର କରାଯାଇଛି।
ସେ କ୍ଷୀର ନେଇକି ଓମ୍ଫେଡ଼କୁ ଯାଉଥିଲା, ଯାଉଥିବା ଅବସ୍ଥାରେ ରାସ୍ତାରେ ତାକୁ ମାଇଲା। ଆମ ତ୍ରିବେଣୀଶ୍ୱର ପାଖରେ, ବ୍ରିଜ ପାଖରେ, ଆମ ବାଲିପଡ଼ିଆ ବ୍ରିଜ।
ଘଡ଼ଘଡ଼ି ଆକୁ ମାଇଲା ଯେଉଁ ତ୍ରିବେଣୀଶ୍ୱର ବ୍ରିଜ୍ ବାଲିପଡ଼ିଆକୁ ଆଡ଼ି ହେଇଛି, ସେଇ ଜାଗାରେ ଘଡ଼ଘଡ଼ି ମାଇଲା। କ୍ଷୀର ନେଇକି ଓମ୍ଫେଡ଼କୁ ଯାଉଥିଲା।
ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମାହାଙ୍ଗାରୁ ଅନିଲ ଲେଙ୍କାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।